ଯାଜପୁରସ୍ଥିତ ବିରଜା କଲ୍ୟାଣ ମଣ୍ଡପରେ ମାସିକ ପତ୍ରିକା ରାଜଭୂମିର ଶୁଭ ଉନ୍ମୋଚନ ହୋଇଯାଇଛି। ଚଳିତ ସଂକଳନଟି ଓଡ଼ିଶାର ଅନ୍ୟତମ ସ୍ୱାଭିମାନୀ ଏବଂ ସାଲିସବିହୀନ ନେତା, ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କ ରାଜନୈତିକ ଜୀବନ ଉପରେ ଆଧାରିତ ହୋଇଛି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସମାଜସେବୀ କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ପତ୍ରିକାଟିକୁ ଉନ୍ମୋଚନ କରିଥିଲେ। ପତ୍ରିକାର ପ୍ରକାଶକ ପବିତ୍ର ବ୍ରହ୍ମପୁତ୍ର ନାୟକ ପତ୍ରିକା ବିଷୟରେ ସୂଚନା ଦେଇଥିଲେ। ଉନ୍ମୋଚନ ସଭାରେ ବରୁଣେଶ୍ୱର କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ବଟକୃଷ୍ଣ ମହାପାତ୍ର, ଯାଜପୁର ପୌର ପରିଷଦର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ସାମ୍ବାଦିକ ଅରୁଣ କୁମାର ରାଉତରାୟ, ଅଜୟ ରଣା, ବରିଷ୍ଠ ଆଇନଜୀବୀ ସମରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପତ୍ରିକାରେ ସ୍ୱର୍ଗତ ଦାସଙ୍କ ଅନେକ ଅନାଲୋଚିତ ତଥ୍ୟ ସ୍ଥାନ ପାଇଛି ଏବଂ ଏହା ମାଧ୍ୟମରେ ସ୍ୱର୍ଗତ ଦାସଙ୍କ ସମ୍ପର୍କରେ ଅନେକ ତଥ୍ୟ ଲୋକଙ୍କ ନିକଟରେ ପହଞ୍ଚି ପାରିବ ବୋଲି ମତପ୍ରକାଶ ପାଇଥିଲା।
ଆଜି ଜାନୁଆରୀ ସଂଖ୍ୟା ରାଜଭୂମିର ଅଶୋକ ଦାସ ପ୍ରଚ୍ଛଦ ପ୍ରସଙ୍ଗ ଯେଉଁଟା ହେଇଥିଲା, ଆଜି ଉନ୍ମୋଚିତ ହୋଇଛି। ଯାଜପୁରର ପବିତ୍ର ମାଟିରେ ଯାଜପୁରର ଭୂମିପୁତ୍ର ଏବଂ ଓଡ଼ିଶା ରାଜନୀତିର ଯିଏ ଆକର୍ଷଣର କେନ୍ଦ୍ର ଥିଲେ ଏବଂ ଓଡ଼ିଶା ପାଇଁ କାମ କରୁଥିଲେ, ଅଶୋକ ଦାସଙ୍କ ବହୁ ବିରଳ ଫଟୋ ଏ ପତ୍ରିକାରେ ପ୍ରକାଶ ପାଇଛି ଏବଂ ତାଙ୍କ ସମ୍ପର୍କରେ ସୁନ୍ଦର ଆଲେଖ୍ୟଟିଏ ମଧ୍ୟ ରହିଛି, ଯାହାକୁ ଆମେ ଆଜି ଉନ୍ମୋଚିତ କରିଛୁ। ଏ ପତ୍ରିକା ମାର୍ଫତରେ ଆମେ ଅଶୋକ ଦାସଙ୍କୁ କେବଳ ମନେ ପକାଇନୁ ଏବଂ ଓଡ଼ିଶା ରାଜନୀତିରେ ଏଭଳି ମଣିଷ ଥିଲେ ଏବଂ ତାଙ୍କ ରାଜନୀତିକ ଶୈଳୀକୁ ଆପଣେଇ ନେବା ପାଇଁ ଯୁବ ରାଜନେତାମାନଙ୍କୁ ମଧ୍ୟ ଆ ଦେହରେ ବାର୍ତ୍ତା ଦିଆଯାଇଛି, ଯାହାକି ବର୍ତ୍ତମାନ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ଅଶୋକ ଦାସଙ୍କ ସମ୍ପର୍କରେ ଜାଣିବା ସହ ଅଶୋକ ଦାସଙ୍କ ରାଜନୈତିକ ଦିଗକୁ ଆକର୍ଷଣ ଭାବରେ ପ୍ରେରଣା ଯୋଗାଇ ଆଗକୁ ଯାଇପାରିବେ ବୋଲି ଏ ପତ୍ରିକାରେ ବାର୍ତ୍ତା ରହିଛି।
ରାଜଭୂମି ଏକ ମାସିକ ପତ୍ରିକା। ଏଟା କଟକର ଏକ ପ୍ରସିଦ୍ଧ ପ୍ରକାଶକ ସଂସ୍ଥା ବନଫୁଲ ପବ୍ଲିକେସନର ଗୋଟେ ସିଷ୍ଟର କନସର୍ନ ଏବଂ ରାଜଭୂମି ପତ୍ରିକା ତାର ଜାନୁଆରୀ ସଂଖ୍ୟାରେ ଯାଜପୁରର ଯେଉଁ ପ୍ରବାଦ ପୁରୁଷ ଅଶୋକ ଦାସଙ୍କର କୁ ପ୍ରଚ୍ଛଦରେ ରଖିକିରି ଯେଉଁ ସଂଖ୍ୟା ପ୍ରକାଶିତ କରିଛି, ଏଟା ସମଗ୍ର ଯାଜପୁର ଅଞ୍ଚଳର ଲୋକମାନଙ୍କୁ ବହୁତ ଗୌରବାନ୍ୱିତ କରିଛି। ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ ଅଶୋକ ଦାସ ଭଳି ଜଣେ ସାଲିସ ବିହୀନ ରାଜନେତା, ଯିଏ ଦିନେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ତାଙ୍କ ସହିତ ମୃତ୍ୟୁ ପର୍ଯ୍ୟନ୍ତ ରହିଥିଲେ, ସିଏ କେବେ ବି ପଦ ମର୍ଯ୍ୟାଦା ପାଇଁ ଲାଳସା ନଥିଲା, ମନ୍ତ୍ରୀପଦ ପାଇଁ ଲାଳସା ନଥିଲା। କେବଳ ଓଡ଼ିଶା ମାଟିର ସେବା କରିବା ଏହି ଲକ୍ଷ୍ୟ ନେଇକରି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଯେଉଁ ସେବା କରୁଥିଲେ, ତାହା ସମଗ୍ର ଓଡ଼ିଶାର ପ୍ରତ୍ୟେକ ରାଜନେତା ପାଇଁ ଗୋଟିଏ ପ୍ରକାର ଉଦାହରଣ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଅଶୋକ ଦାସଙ୍କର ସବୁଠାରୁ ଯେଉଁ ବଡ଼ ଗୁଣ ଥିଲା, ତାକୁ ଯଦି ଆମେ ଆଲୋଚନା କରିବା, ସିଏ ନିର୍ଭୀକ ଥିଲେ, ସ୍ପଷ୍ଟବାଦୀ ଥିଲେ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।